ମୋ ନାଁ Sushma Pradhan, welfare associate PHIV volunteer ସମ୍ପାଦକ ସୁଷମା ପ୍ରଧାନ। ଆମର ଦାବି ଗୋଟିଏ ଦିନ ଛଟେଇ ବନ୍ଦ କରିବା, ଆମକୁ ନିୟମିତ ରେଗୁଲାର କରିବା। ଆମର ଗୋଟିଏ କ୍ଲଷ୍ଟର, ଦୁଇଟା କ୍ଲଷ୍ଟରରେ, ଆମର ଦୁଇଟା ପଞ୍ଚାୟତରେ ଆମେ କାମ କରୁଛୁ, କିନ୍ତୁ ଆମକୁ ଚାରିଟା ପାଞ୍ଚଟା ପଞ୍ଚାୟତ ଦିଆଯାଉଛି। ଆଉ CWSN ଭିନ୍ନକ୍ଷମ ପିଲାମାନଙ୍କର ଏସ୍କର୍ଟ, ବାଣୀଶ୍ରୀ, ଟ୍ରାନ୍ସପୋର୍ଟ ଏସବୁ କାର୍ଯ୍ୟକ୍ରମ କରୁଛୁ।
ଆପଣ ଯେଉଁଥିରେ ଜଡ଼ିତ ଅଛନ୍ତି ସେଟା କ'ଣ ସରକାରୀ ଅନୁଦାନ ପ୍ରାପ୍ତ ନା ବିନା ବେସରକାରୀ?
ସମ୍ପୂର୍ଣ୍ଣ ସରକାର।
ସୁଭଦ୍ରାମଣି ଜେନା, ମୟୂରଭଞ୍ଜ ଜିଲ୍ଲା PHIV ଅଛୁ। ଆମେ ଗୋଟିଏ ଦିନର ଛଟେଇ ବନ୍ଦ କରିବା ଆଉ ହେଉଛୁ ସ୍ଥାୟୀ ନିଯୁକ୍ତି ପାଇଁ ହେଉଛୁ ଆମେ ଦାବି କରିଛୁ। ମାସିକ ବେତନ 30,000 ପାଇଁ ହେଉଛୁ ଆମେ ଦାବି କରିଛୁ। ସରକାରୀ ସହାୟତା ଆମେ ଭତ୍ତା ଯାହା ପାଉଛୁ, ଆଉ ହେଉଛୁ କିଛି ନାହିଁ। ଦାବିରେ ଆମେ ହେଉଛୁ ଗୋଟିଏ ଦିନ ଛଟେଇ ବନ୍ଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ ବେତନ 30,000 କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।